ସର୍ବପ୍ରଥମରେ ଗଣମାଧ୍ୟମ ଜରିଆରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାତାକୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଯେ ମୋ ପରି ଯୁବକକୁ ପ୍ରୋତ୍ସାହନ କରୁଛନ୍ତି ଆଞ୍ଚଳିକର ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ କରିବା ପାଇଁ। ଦେଖନ୍ତୁ, ପାରଳାଖେମୁଣ୍ଡି ମାଟି ଏକ ସ୍ୱତନ୍ତ୍ର ମାଟି, କାରଣ ଏ ମାଟି ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ପ୍ରତିଷ୍ଠା ରହିଅଛି ଏବଂ ଗଜପତି ଜିଲ୍ଲା ଆଜି ଅବହେଳିତ ଅବସ୍ଥାରେ ଅଛି। ଗଜପତି ଜିଲ୍ଲାରେ କୌଣସି ପ୍ରକାର ଉନ୍ନତି ହୋଇପାରିନାହିଁ। ଅନେକ ଜନପ୍ରତିନିଧି ଆସିଛନ୍ତି, କିନ୍ତୁ ଆଜି ବି ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଅସୁବିଧା ପାରଳାଖେମୁଣ୍ଡି ମାଟିରେ ଅଛି। ମୋର 12ଟି ପ୍ରତିଜ୍ଞାପତ୍ର ରହିଅଛି। ଏ 12ଟି ପ୍ରତିଜ୍ଞାପତ୍ର ଭିତରେ ଅଛି ବିଭିନ୍ନ ପ୍ରକାର ସମସ୍ୟା। ସବୁଠୁ ବଡ଼ ବିଷୟ ହେଲା ମେଡ଼ିକାଲ କଲେଜ, ଦ୍ୱିତୀୟ ବିଷୟ ହେଲା ପାଣି ସମସ୍ୟା। ଦେଖନ୍ତୁ ଆଜ୍ଞା, ସବୁ ଜାଗାରେ ପାଣି ନାହିଁ। ପାଣି ସମସ୍ୟାର ମୁଖ୍ୟ କାରଣ ହେଲା ମହେନ୍ଦ୍ର ତନୟା ବା ଯାହାକି ଆମେ ଜୀବନ ରେଖା ବୋଲି କହୁଅଛୁ, ତାହା ବର୍ତ୍ତମାନ ତା ଉପରେ ବ୍ୟାରେଜ୍ ନିର୍ମାଣ କରାଯାଇ ନାହିଁ, ବଂଶଧାର ଉପରେ ବ୍ୟାରେଜ୍ ନିର୍ମାଣ କରାଯାଇ ନାହିଁ। ଆଜି ପର୍ଯ୍ୟନ୍ତ SKCG କଲେଜକୁ ୟୁନିଭର୍ସିଟିର ମାନ୍ୟତା ମିଳିନାହିଁ। ଆଜି ପର୍ଯ୍ୟନ୍ତ ମେଡ଼ିକାଲ ଖାଲି ପଡ଼ିଛି, କର୍ମଚାରୀ ନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ସ୍ଥାନରେ ନାହାନ୍ତି। ଏଇସବୁ 12 ପ୍ରକାର ପ୍ରତିଜ୍ଞା ମୁଁ ଲୋକଙ୍କ ପାଖରେ ପହଞ୍ଚାଉଅଛି ଏବଂ ଏଇ ପ୍ରତିଜ୍ଞା ମୋର ନୁହେଁ, ଲୋକଙ୍କ ସମସ୍ୟା, ଲୋକଙ୍କ ସମସ୍ୟାକୁ ଅବଗତ କରିକି ଏ ସମସ୍ୟା ଉପରେ ଦୀର୍ଘ ଦିନ ଯେଉଁ ସାମ୍ବାଦିକ ଭାବରେ କାର୍ଯ୍ୟ କରିକି ମୋର ଯେଉଁ ଅଭିଜ୍ଞତା ରହିଅଛି ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବି ଏବଂ ଆଶା କରୁଅଛି ନିଶ୍ଚିନ୍ତ ଭାବରେ ମୁଁ ବିଜୟ ଲାଭ କରିବି, କାରଣ ମୋତେ ପ୍ରୋତ୍ସାହନ କରୁଛନ୍ତି ଜନସାଧାରଣ ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯୁବକ ଯୁବତୀ ଏବଂ ସବୁ ବର୍ଗର ଲୋକ। ଏଥି ନିମନ୍ତେ ମୁଁ ପୁଣି ଥରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଅଛି।